କରୋନା କଟକଣା ମଧ୍ୟରେ ପାଳିତ ହୋଇଛି ପଞ୍ଚୁକ ପୂର୍ଣ୍ଣିମା। ଲୋକମାନେ ସାମାଜିକ ଦୂରତା ବଜାୟ ରଖି ପଞ୍ଚୁକ ବ୍ରତ ପାଳନ କରିଛନ୍ତି। ପ୍ରତ୍ୟେକ ହବିଷ୍ୟାଳିମାନେ ମାସକ ଯାକ ହବିଷ୍ୟ ରଖି ଏହି ପଞ୍ଚୁକ ପୂର୍ଣ୍ଣିମାରେ ପୁଷ୍କରିଣୀ, ଗଡ଼ିଆ ଓ ନଦୀରେ ଡଙ୍ଗା ଭସାଇଥାନ୍ତି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ପଞ୍ଚୁକ ପୂର୍ଣ୍ଣିମାରେ ବାଲେଶ୍ୱରର ବାଲିଘାଟ ଓ ଚାନ୍ଦିପୁର ବେଳାଭୂମିରେ ଅନେକ ପରିମାଣରେ ଭିଡ଼ ଲାଗି ରହିଥାଏ ଡଙ୍ଗା ଭସାଇବା ପାଇଁ। ହେଲେ ଏ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଯାଇଛି ପଞ୍ଚୁକ ପୂର୍ଣ୍ଣମୀ। ଆଉ କେତେକ ସ୍ଥାନରେ ଲୋକମାନେ ସାମାଜିକ ଦୂରତା ବଜାୟ ରଖି ଗଡ଼ିଆ ଓ ପୁଷ୍କରିଣୀରେ ଭସାଇଛନ୍ତି ଡଙ୍ଗା।
ବିଧି ରହିଛି ଆଜ୍ଞା। ଆମେ ଡଙ୍ଗା ଆଣିବୁ, ଆଣି ସେ ଆମେ ଆଜି କାର୍ତ୍ତିକ ପୂର୍ଣ୍ଣିମାଟା ତ ମାର୍ଗଶିର ମାସରେ ପଡ଼ିଯାଇଛି। ଆଉ କ'ଣ କରିବା? 5 ଦିନ ମାନିଲୁ ଆଉ ଡଙ୍ଗା ଆଣିଲୁ, ଗୁଆ ଦେଲୁ, କଦଳୀ ଦେଲୁ ଆଉ ଦୀପ ଜଳେଇଲୁ। ଧୂପ ଦୀପ ଜଳେଇକି ଆ କା ଭଇ ଆ କା ଭଇ ପାନ ଗୁଆ ଖାଇ ପାନ ଗୁଆ ତକ ତକର ମାସକ ଧର୍ମ ମୋର କହି ଡଙ୍ଗା ଟିକେ ଭସେଇ ଦେଲୁ। ଆଉ ତ କରୋନା ପାଇଁ ଆମେ କେଉଁଠି ଯାଇପାରିଲୁନି, କ'ଣ କରିପାରିଲୁନି, ଏଇ ପୋଖରୀରେ ଆଣିକି ଭସେଇ ଦେଲୁ ଆଉ କ'ଣ।
ଆଜି ହେଉଛି ପଞ୍ଚୁକ ପୂର୍ଣ୍ଣମୀ। ଏହି ପଞ୍ଚୁକ ପୂର୍ଣ୍ଣମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି ମୁଁ ଚନ୍ଦ୍ରକାନ୍ତ। ଧର୍ମ ଓ କର୍ମର ମାସ ହେଉଛି କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ମାସ ଆରମ୍ଭରୁ ହବିଷ୍ୟ କରି ଏହି ପଞ୍ଚୁକ ପୂର୍ଣ୍ଣମୀ ଦିନ ନିଜର ହବିଷ୍ୟ ତ୍ୟାଗ କରି ଡଙ୍ଗା ଭସାଇବା ପାଇଁ ପୁଷ୍କରିଣୀ ଆଦିରେ ଯାଇଥାନ୍ତି ଏବଂ ବର୍ଷକ ସାରାର ସୁଖ ସମୃଦ୍ଧି ଆଦି ଏହି ପଞ୍ଚୁକ ପୂର୍ଣ୍ଣମୀରେ କାମନା କରିଥାନ୍ତି। ଏ ବର୍ଷ କରୋନା କଟକଣା ହେତୁ ସବୁ ଜାଗାରେ ସୁନସାନ ବା ଖାଲି ରହିଛି ପୁଷ୍କରିଣୀ। ତଥାପି କେତେ ଗୁଡ଼ିଏ ଜାଗାରେ ଲୋକେ କରୋନା କଟକଣାକୁ ମାନି ବା ସାମାଜିକ ଦୂରତା ବଜାୟ ରଖି ପଞ୍ଚୁକ ପୂର୍ଣ୍ଣମୀରେ ଡଙ୍ଗା ଭସାଇଥାନ୍ତି।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।